ଭୁବନେଶ୍ୱର ସୁନ୍ଦରପଦାରେ ମାକୁ ଦୁଇ ପୁଅଙ୍କ ହତ୍ୟା ଘଟଣା ସାମ୍ନାକୁ ଆସିଲା। ମୃତ ମହିଳାଙ୍କ ସ୍ୱାମୀଙ୍କ ପରିଚୟ, ସେ ଜଣେ ପେସାଦାର ଅପରାଧୀ। ହତ୍ୟା ମାମଲାରେ 9 ବର୍ଷ ହେଲା ପୁରୀ ଜେଲରେ ଅଛନ୍ତି ନିହାର। ଦେଶରେ କାୟା ବିସ୍ତାର କରୁଛି କରୋନା। ଦିନକରେ 96,424 ଆକ୍ରାନ୍ତ ଚିହ୍ନଟ, 1174 ଜଣଙ୍କ ପ୍ରାଣ ନେଇଛି ଭାଇରସ। ଏପଟେ ରାଜ୍ୟରେ ଆଉ 4180 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 688 ସଂକ୍ରମିତ। କଟକ ଭୁବନେଶ୍ୱର ଅମାନିଆ ସାବଧାନ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବଜାର ଏବଂ ଜନଗହଳି ଅଞ୍ଚଳ ଉପରେ କଡ଼ା ନଜର। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। 21 ଦୋକାନ ସିଲ୍, 5000ରୁ ଅଧିକଙ୍କଠାରୁ ଫାଇନ୍ ଆଦାୟ। ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ସାମ୍ସ ୱେବସାଇଟ୍ରେ ଆସିବ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କୋଭିଡ ନିୟମ ମାନି ସେପ୍ଟେମ୍ବର 21ରୁ ନାମଲେଖା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପାଣିପାଗ କେନ୍ଦ୍ରର ପୂର୍ବ ଅନୁମାନ, 20ରୁ 23 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଏଣେ ଆଶ୍ୱିନରେ ବୈଶାଖ ତାତି, 18 ସ୍ଥାନରେ 35 ଡିଗ୍ରୀ ଉପରେ ତାପମାତ୍ରା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ଆଜି ଆସିବ ଭିସେରା ରିପୋର୍ଟ। ଖୁବ୍ ଶୀଘ୍ର ଏମ୍ସ ଫରେନ୍ସିକ୍ ଟିମ୍ କରିବ ବଡ଼ ଖୁଲାସା। ଅଭିନେତାଙ୍କୁ ବିଷ ଦିଆଯାଇଥିଲା କି, ସେ ନେଇ ହେବ ପର୍ଦ୍ଦାଫାଶ।